ନୂଆପଡ଼ା ଉପନିର୍ବାଚନ ମଇଦାନ ସରଗରମ ହେବାରେ ଲାଗିଥିବା ବେଳେ କଂଗ୍ରେସ ଶିବିରକୁ ନେଇ ଚିନ୍ତା ବଢ଼ିଲାଣି। ଭୁବନେଶ୍ୱରରୁ ବଡ଼ବଡ଼ିଆ ନେତା ଏବେ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ପାଣ୍ଠି ଅଭାବର ଚିନ୍ତା ଚର୍ଚ୍ଚା ଥମିବାର ନାଁ ଧରୁନି। ଏବେ ଦଳର ପ୍ରାର୍ଥୀ ଘାସିରାମ ମାଝୀ ଏବେ ଏକା ଏକା ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଲାଗୁଛି ଯେମିତି ଦଳ ଭିତରେ ଆଉ କିଛି ଠିକଠାକ୍ ଚାଲୁନାହିଁ। ପିସିସି ସଭାପତି ଭକ୍ତଚରଣ ଦାସ ଓ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କର ମଧ୍ୟ କ୍ଷୀର ନୀରର ସମ୍ପର୍କ ଥିଲେ ହେଁ ଆଜିକାଲି ମାହୋଲ କିଛି ଅଲଗା ଦେଖିବାକୁ ମିଳୁଛି। ହାତ ଦଳର ଯୋଦ୍ଧା ଘାସିରାମ ଏକା ହୋଇଯାଇଥିବାର ମଧ୍ୟ ଚର୍ଚ୍ଚା ବଢ଼ୁଛି। ହାତ ମୁଠାକୁ ଟାଣ କରିବା ପାଇଁ ପାଖରେ ପିସିସି ସଭାପତି ଭକ୍ତଙ୍କୁ ଦେଖିବାକୁ ମିଳୁନାହିଁ। ଭକ୍ତ ତାଙ୍କ ହାତ ବୋଧେ ଛାଡ଼ି ଦେଇଥିବା ଭଳି ଲାଗୁଛି। ଏକଥା ଆମେ କହୁନାହୁଁ, ପ୍ରଚାର ମଇଦାନର ଦୃଶ୍ୟ ହିଁ କହୁଛି। ଉଭୟଙ୍କ ଭିତରେ ଦୂରତା ଓ ପ୍ରଚାର ଶୈଳୀ ଏହା ବୟାନ କରୁଛି। ଏହି ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବର କଥା କୁହନ୍ତୁ ଅବା ତାରିଖ ଘୋଷଣା ହେବା ପରର କଥା, ଯେଉଁଠି ଦେଖିବେ ଭକ୍ତ ଘାସିରାମଙ୍କ ଯୋଡ଼ି ଦେଖିବାକୁ ମିଳୁଥିଲା। ଉଭୟ ଲାଗି ପଡ଼ିଥିଲେ ଦଳକୁ ବିଜୟ କରି ଆଣିବା ପାଇଁ। ପ୍ରଥମ ଦଫାରେ ମିଡିଆ ପୃଷ୍ଠାରେ ମଧ୍ୟ ଜିତି ଯାଇଥିଲେ ହେଁ ଦ୍ୱିତୀୟ ଦଫାରେ ବିଜୟ ପାରା ଖସିବାରେ ଲାଗିଛି। କିଛିଦିନ ହେବ କୁଆଡ଼େ ପ୍ରଚାର ମଇଦାନରେ ଘାସିରାମଙ୍କ ସହିତ ଆଉ ଭକ୍ତଙ୍କ ଦେଖା ମିଳୁନଥିବା ଚର୍ଚ୍ଚା ହେଉଛି। ପୂର୍ବଭଳି ଗଦା ଗଦା କର୍ମୀ ଏବଂ ସମର୍ଥକମାନେ ମଧ୍ୟ ତାଙ୍କ ପଛ ଧରୁନାହାନ୍ତି, ତାଙ୍କ ପାଖରେ ଏକାଠି ଦେଖିବାକୁ ମିଳୁନାହାନ୍ତି। ଭକ୍ତଙ୍କ ତଥାକଥିତ ନାରୀ ବାହିନୀ, ଯୁବ ବାହିନୀ ମଧ୍ୟ ବିଜେଡି ବିଜେପିକୁ କାଉଣ୍ଟର କଲା ଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଘାସିରାମଙ୍କ ଏକଲା ଚଲୋପଣ ଦଳକୁ ନା ନିଜକୁ ସୁହାଇବ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ଆଗାମୀ ସମୟରେ କିଭଳି ଭାବରେ ଘାସିରାମ ମାଝୀଙ୍କୁ ସମର୍ଥନ ଜଣାଉଛନ୍ତି ଦଳର ନେତା, ତା ଉପରେ ନଜର। ତେବେ ସଭାପତି ଭକ୍ତ ଦାସଙ୍କ ଦେଖା ନ ମିଳିବା କାରଣ କିଛି ବି ହୋଇଥାଇପାରେ, କିନ୍ତୁ ଭକ୍ତ କହିଥିଲେ ଯେ ସେ ଘାସିଙ୍କ ସହ ଶେଷ ପର୍ଯ୍ୟନ୍ତ ରହିଛନ୍ତି ଏବଂ ରହିବେ, ତାଙ୍କୁ ବିଜୟ କରି ଏଠାରୁ ଯିବେ। ଏଥିପାଇଁ ସେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ ନିର୍ବାଚନ କୁଟୀର ଆଶ୍ରମ କରି ଗାଁ ଗାଁରେ ବୁଲୁଥିଲେ। ପ୍ରକୃତରେ ଏବେ ହେଲା କ'ଣ, କାହିଁକି ଆଉ ସେହି ଦୁଇ ଯୋଡ଼ିଙ୍କର ଦେଖିବାକୁ ମିଳୁନାହିଁ, ତାହା ଏବେ ପ୍ରଚାର ମଇଦାନରେ ଆନ୍ଦୋଳନ ସୃଷ୍ଟି କରିଛି। ଏ ଆଲୋଚନା ଭିତରେ ପର୍ଯ୍ୟାଲୋଚନା ହେବାରେ ଲାଗିଛି। ଏଣେ ନୂଆପଡ଼ାରେ ବିଜେପି ବିଜେଡିର ହେଭିୱେଟ୍ ନେତାମାନେ ପହଞ୍ଚି ନିଜ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥିସହିତ କେହି କାହାକୁ ପଛରେ ପକାଇବା ପାଇଁ ଚାହୁଁନାହାନ୍ତି। ରାଜନୈତିକ ଦଳମାନେ ବିଭିନ୍ନ ଢଙ୍ଗରେ ମଧ୍ୟ ପ୍ରଚାର କରୁଛନ୍ତି। ଅବଶ୍ୟ ଆଗରେ କିଏ ରହିଛି, ପଛରେ କିଏ ରହିଛି ଓ ଫଳାଫଳ କ'ଣ ହେବ ତାହା ସମୟ କହିବ। ଆଗାମୀ ସମୟରେ କିଭଳି ଭାବରେ କଂଗ୍ରେସର ପ୍ରାର୍ଥୀଙ୍କ ହାତ ପୁଣି ଥରେ ଧରୁଛନ୍ତି ଭକ୍ତ, ନା ଏଇଭଳି ଭାବରେ ଏକଲା ପ୍ରଚାର ମଇଦାନରେ ରହୁଛନ୍ତି ଘାସିରାମ ମାଝୀ, ତା ଉପରେ ନଜର।